ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟାରେ, ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରିକା ଦେଇଦେବେ, ପିଢ଼ି ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସଜି ହେଇଛି। ଆଉ ଚାଲ ଯିବା ଏବେ ଆଗକୁ କ'ଣ ହେଉଛି, ଯିବା ଦେଖିବା। ଜୟ ଗୋପାଳ, ଜୟ ଗୋପାଳ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦେଖୁଥିବେ ସନ୍ଧ୍ୟାର ଧୂପ ଦୀପ ମାନେ କେତେ ସୁନ୍ଦର ଆଲୋକରେ ପରିପୂର୍ଣ୍ଣ ହେଉଛି ମନ୍ଦିରରେ। ଆଉ ଦେଖୁଥିବେ, ସନ୍ଧ୍ୟା ସମୟର ଯଦି ସବୁ ଜାଗା ଆମେ ଆଲୋକ ରଖିବା, ଘରକୁ ସୁଖ ସମୃଦ୍ଧି ଆସିବ। ଆଉ ଦେଖିବୁଥିବେ ମହାଲକ୍ଷ୍ମୀଙ୍କର ଆଗମନ। କାହିଁକି ନା ଯେଉଁ ସ୍ଥାନରେ ବି ଆମେ ଘରେ ଆମେ ଯଦି ଭାବିବା ଇଲେକ୍ଟ୍ରିକ୍ ବିଲ୍ ଆମେ ବଞ୍ଚିବା, କିନ୍ତୁ ବେଶୀ ସମୟ ନାହିଁ, ସବୁ ଘରରେ ଲାଇଟ୍ ଲଗେଇକିରି ଆଲୋକ କରିକିରି ରଖିବେ ଘରେ। ଆଉ ସେତିକି ସମୟ, କାହିଁକି ନା ମହାଲକ୍ଷ୍ମୀଙ୍କର ଆଗମନ ପାଇଁ କୌଣସି ଘରେ ବି ଅନ୍ଧକାର ରହିବାର ଉଚିତ ନାହିଁ, ଏଇଟା ଅନୁଚିତ। ଦେଖିବେ ଏମିତି ତ ସବୁ ସନ୍ଧ୍ୟା ସମୟର କଥା ମୁଁ କହିଲି। ଆଜି ଯେହେତୁ ଅଛି ସନ୍ଧ୍ୟା ସମୟ, ସନ୍ଧ୍ୟାରେ ପୂଜା, ସନ୍ଧ୍ୟା ସମୟରେ ମାନେ ସନ୍ଧ୍ୟାରେ ନାହିଁ ଆଉ ରାତିରେ ନାହିଁ, ସକାଳେ ନାହିଁ, ମାନେ ସକାଳେ ନାହିଁ କି ଦିନରେ ନାହିଁ କି ସକାଳେ ନାହିଁ, ସନ୍ଧ୍ୟାରେ ନାହିଁ କି ରାତିରେ ନାହିଁ, ଏମିତି କାହାର ପୂଜା କରାଯାଏନି। ଆଜି ମୁଁ ତାଙ୍କ ବିଷୟରେ ଟିକେ ମୁଁ କହିବାକୁ ଯିବି। ଦେଖୁଥିବେ, ଇଏ ହେଲା ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ପୂଜା କରାଯାଏନି। ସେ ହେଉଛନ୍ତି ଶ୍ରୀ ପ୍ରଭୁ ଲକ୍ଷ୍ମୀ ନୃସିଂହ, ନୃସିଂହନାଥ। ନୃସିଂହନାଥଙ୍କର ପୂଜା ଯେହେତୁ ସନ୍ଧ୍ୟାରେ ନାହିଁ କି ରାତିରେ ନାହିଁ, ସେ ହେଉଛି 7ଟାରୁ 8:30 ଭିତରେ, ସେହି ସମୟ ଭିତରେ ଆମେ ପୂଜା କରିପାରିବା। କାହିଁକିନା ସନ୍ଧ୍ୟା ସମୟଟା ହେଉଛି ଆମର 6:30 ଭିତରେ ଆମର ସନ୍ଧ୍ୟା ସମୟ ପଳେଇଥାଉଛି। ସେଥିଯୋଗୁରୁ ସନ୍ଧ୍ୟା ସମୟଟା ଆମେ ଯଦି 7ଟାରୁ 7:30 ଭିତରେ ଧରିକି 8:30 ପର୍ଯ୍ୟନ୍ତ ଯଦି ଆମେ ନୃସିଂହ ଠାକୁରଙ୍କର ପୂଜା କରିବା, ତାହେଲେ ବହୁତ ଭଲ, ତାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ରହିବ। ଆଉ ଦେଖୁଥିବେ, ମୁଁ ଏଇଠି ପ୍ରଭୁ ନୃସିଂହ ଠାକୁରଙ୍କୁ ବସେଇଛି ଆଉ ଦୀପ ତାଙ୍କ ପାଖରେ ଲାଗିଛି। କେମିତି ପୂଜା ହୁଏ ତାଙ୍କର, କେଉଁ ସମୟରେ ତ ପୂଜା ହେଲା ମୁଁ ଆପଣମାନଙ୍କୁ କହିଦେଲି। ଆଉ ଦେଖୁଥିବେ, ଏବେ ହେଲା ସନ୍ଧ୍ୟା ସମୟ। ମୁଁ ଯାଉଛି ଏବେ ବଜରଙ୍ଗବାଲି ମନ୍ଦିରକୁ। ଆଉ ସେଇଠି ଆଳତି ହେବ ମାନେ 6:45ରେ। ଆଳତି ହେଇସାରିଲା ପରେ ମୁଁ ଘରକୁ ଫେରିବି 7ଟାରେ। 7ଟାରେ ଫେରିଲେ ମୁଁ ନୃସିଂହ ଠାକୁରଙ୍କୁ କେମିତି ପୂଜା କରୁଛି ରାତିରେ ମୁଁ ଦେଖୁଥିବେ। ରାତି ନାହିଁ କି ସନ୍ଧ୍ୟା ନାହିଁ, ସେଇଟା ଗୋଟେ ସମୟ। ସେଇ ସମୟଟାରେ ମୁଁ କେମିତି ପୂଜା କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଓମ୍ ଲକ୍ଷ୍ମୀ ନୃସିଂହନାଥାୟ ନମଃ। ଦେଖୁଥିବେ, ଏବେ ଆମର ସନ୍ଧ୍ୟା ଗଡ଼ିଗଲାଣି, ମାନେ ରାତି ନାହିଁ କି ସନ୍ଧ୍ୟା ନାହିଁ, ଏମିତି ସମୟରେ ମୁଁ ପୂଜା କରୁଛି। ଦେଖୁଥିବେ ପୂଜା କେମିତି ହୁଏ, କେଉଁ ପ୍ରୋସେସ୍ରେ ନୃସିଂହ ଠାକୁରଙ୍କୁ ପୂଜା କରିବେ। ଯେହେତୁ ସମସ୍ତେ କୁହନ୍ତି ନୃସିଂହ ଠାକୁର ରାଗି ଆଉ ତାଙ୍କ ପୂଜା ନୀତି ନିୟମ ଏଇ ନାହିଁ, ରାଗି ନୁହେଁ ସେମିତି ଯେ ନୃସିଂହ ଠାକୁର ହେଉଛନ୍ତି ଆଉ ମାନେ ଦୁଃଖୀର ଦୁଃଖ ଦେଖିବେ ଆଉ ଦୁଃଖ ବୁଝିବେ। ଏମିତି ଯେ ଆପଣମାନେ ଆମେମାନେ କ'ଣ ରାଗି ନାହିଁ କି, ଏମିତି ରୂପରେ ଅଛି। ତାଙ୍କର ଅବତାର ହେଉଛି 10 ଅବତାରରୁ ଗୋଟିଏ ଅବତାର ହେଉଛି ଜଗନ୍ନାଥଙ୍କର ନୃସିଂହ ଅବତାର। ଆଉ ଦେଖିବୁ ନୃସିଂହ ଠାକୁରଙ୍କୁ ଯଦି ପୂଜାର୍ଚ୍ଚନା କରୁଛନ୍ତି, ସନ୍ଧ୍ୟାରେ କରନ୍ତୁନି କି ରାତିରେ କରନ୍ତୁନି, ଏମିତି ଟାଇମ୍ ସମାନ ଠିକ୍ ଟାଇମ୍ରେ କରନ୍ତୁ। ପ୍ରଥମେ କ'ଣ କରିବେ? କଳସକୁ ବସେଇବେ। କଳସକୁ ବସେଇ ସାରିବେ ପରେ ଗଣେଶଙ୍କର ମୂର୍ତ୍ତି ଯଦି ଅଛି କି ଫଟୋ ଅଛି, ପ୍ରଥମେ ତାକୁ ସ୍ଥାପନା କରିବେ। କରିସାରି ମନ୍ଦାର ଫୁଲ ଦେବେ। ତାପରେ ଆମର ଯେକୌଣସି ଫୁଲ ବି ଅଛି ସଂଗ୍ରହ କରନ୍ତୁ। ଗଣେଶଙ୍କର ପୂଜାଟା ପ୍ରଥମେ କରନ୍ତୁ। ଆଉ ଆମ୍ବ ଡାଳ ପଇଡ଼ ନିହାତି ଭାବରେ ବସେଇବେ। ତାପରେ ଯିବେ ନୃସିଂହ ଠାକୁର ପାଖକୁ। ନୃସିଂହ ଠାକୁର ପାଖରେ ପ୍ରଥମେ ଅଗୁରୁ ଚନ୍ଦନରେ ତାଙ୍କୁ ଲେପ ଦେବେ। ତାପରେ ହଳଦୀ ପାଣିରେ ତାଙ୍କୁ ସ୍ନାନ କରେଇବେ। ତାପରେ ପଞ୍ଚାମୃତରେ ସ୍ନାନ କରେଇକିରି ହଳଦିଆ ବସ୍ତ୍ର ତାଙ୍କର ହେଉଛି, ତାଙ୍କ ଫେଭରେଟ୍ ରଙ୍ଗ ହେଉଛି ହଳଦିଆ ବସ୍ତ୍ର। ହଳଦିଆ ବସ୍ତ୍ରରେ ତାଙ୍କୁ ପିନ୍ଧେଇବେ। ପିନ୍ଧେଇ ସାରିଲା ପରେ କ'ଣ କରିବେ? ଫୁଲ, ସବୁ ପ୍ରକାର ଫୁଲ ନିହାତି ଭାବରେ ଆଣିଥିବେ। ତୁଳସୀ ମାଳଟା ନିହାତି ଦରକାର ନୃସିଂହ ଠାକୁରଙ୍କର, ଯେହେତୁ ବିଷ୍ଣୁ ତାଙ୍କେ ଶ୍ରୀହରି ବିଷ୍ଣୁ, ତାଙ୍କୁ ବିଷ୍ଣୁଙ୍କୁ ତ ତୁଳସୀ ଜାଣିଥିବେ। ମାତା ଲକ୍ଷ୍ମୀଙ୍କ ହେଉଛି ବେଲପତ୍ର ଯଦି ଦେଉଛନ୍ତି ସବୁଦିନ ପୂଜାରେ, ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ଦେଇଥିଲି, ପୂଜାରେ ଯଦି ଏମିତି ବେଲପତ୍ର ମହାଲକ୍ଷ୍ମୀ ଚଢ଼ାନ୍ତି ବହୁତ ଭଲ। ଆଉ ତାପରେ କ'ଣ କରିବେ?
ତମ୍ବା ପାତ୍ରରେ ସେଥିରେ ଦେଇଦେବେ ତୁଳସୀ ଆଉ କିଛି ଫୁଲ। ତାପରେ ଆଉ ଗୋଟେ ତମ୍ବା ପାତ୍ରରେ ରଖିବେ, ମାନେ ଯେଉଁ ଆମର ପାଣି ଛଡ଼େଇବା ପାଇଁ, ପୂଜା ଯେଉଁ କରିବା ପାଇଁ, ସେଟାରେ ରଖି ତମ୍ବା ପାତ୍ରରେ ତୁଳସୀ ଟିକେ ଆଉ ଶୁଦ୍ଧ ପାଣି। ତାପରେ ଦେଖିବେ, ଏଇଟା ହେଉଛି ଆମର ଦୀପ। ଆଉ ଦୀପ ହଉ, ଜଡ଼ା ତେଲ ହଉ କି ରାଶି ତେଲ ହଉ, ଏଇ ଦୁଇଟା ଦୀପ କୁ କେଉଁ ତେଲ ବି ଆପଣମାନେ ଚୁଜ୍ କରିକି ଲଗେଇ ପାରିବେ। ଆଉ ଦେଖୁଥିବେ, ସିଏ ହେଲା ଝୁଣା। ଝୁଣା ନିହାତି ଭାବରେ ଦେବେ, କାହିଁକି ନା ନୃସିଂହ ଠାକୁରଙ୍କର ଫେଭରେଟ୍ ହେଉଛି ଝୁଣା। ଝୁଣାକୁ ଯଦି ଆପଣ ଦେଉଛନ୍ତି, ନୃସିଂହ ଠାକୁର ସନ୍ତୁଷ୍ଟ ହୋଇଯିବେ। ଆଉ ଦେଖିଲେ, ତାପରେ ଏଥିରେ ହେଲା ଆମର କ୍ଷୀର ଆଉ ଅରୁଆ ଚାଉଳ, ଦୁଇ ଚାଉଳ ପଡ଼ିବ। ଇଏ ହେଲା ଆମର ଆଳତି କର୍ପୂରରେ ଆଳତି ହେବ। ଏବେ ଦେଖିଲେ ନୃସିଂହ ଠାକୁରଙ୍କର ପୂଜା ବିଧି କେମିତି ହୁଏ, ମୁଁ ତ ଆପଣମାନଙ୍କୁ କହିଲି। ଆଉ ନୃସିଂହ ଠାକୁରଙ୍କର ସ୍ତୁତି ଯଦି ପଢ଼ିବାକୁ ଯଦି ଆପଣମାନେ ଚାହୁଁଛନ୍ତି, କିଛି ନାହିଁ, ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ଆଉ ନୃସିଂହ ଠାକୁର ଏମିତି ନାହିଁ ଯେ ଭାବନ୍ତି ନାହିଁ ନୃସିଂହ ଠାକୁର ରାଗି, ତାକୁ ପୂଜାର୍ଚ୍ଚନା କଲେ ଏମିତି ହୁଏ, ସେମିତି ହୁଏ। ନାଇଁ, କିଛି ନାହିଁ। ଭଗବାନଙ୍କୁ ମୁଁ ସବୁ ରୂପକୁ ମୁଁ ପୂଜା କରିଛି। ଆଉ ନୃସିଂହ ଠାକୁରକୁ ଲାଷ୍ଟ ହେଉଛି ମୋର ନୃସିଂହ ଠାକୁର, ତାଙ୍କ ରୂପକୁ ବି ପୂଜା କଲି। ଜଗନ୍ନାଥଙ୍କୁ କରିଛି, ଶିବଙ୍କୁ କରିଛି, ଦୁର୍ଗାଙ୍କୁ କରିଛି, ଶିରିଡ଼ି ସାଇନାଥଙ୍କୁ କରିଛି। ମାନେ ଯେତେ ବି ଅବତାର ଅଛି, ସବୁ ଅବତାରକୁ ମୁଁ ପୂଜା କରିସାରିଛି। କିନ୍ତୁ ମୋର ନେକ୍ସଟ ଲାଷ୍ଟ ହେଲା ମୋର ନୃସିଂହ ଠାକୁରଙ୍କର ପୂଜା ବାକି ଥିଲା। ନୃସିଂହ ଠାକୁରଙ୍କର ମଧ୍ୟ ପୂଜା ମୁଁ କରିଦେଲି। ଆଉ ଆଜି ମୋର ପୂଜା ସମାପ୍ତ ହେଇଗଲା। ଦେଖୁଥିବେ, ବହୁତ ମୋତେ ଖୁସି ଲାଗିଲା। ଆଉ ପୂଜାର୍ଚ୍ଚନା ବହୁତ ସୁନ୍ଦରରେ ମୁଁ ପୂଜାର୍ଚ୍ଚନା କରିଦେଲି। ଆଉ ଚାଲ ଯିବା ଏବେ ସ୍ତୁତି ପଢ଼ିବା। ନୃସିଂହ ଠାକୁରଙ୍କର ସ୍ତୁତି ମଝିରୁ ଜମାରୁ ସ୍କିପ୍ କରିବେନି, ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଶୁଣିବେ, କାହିଁକି ନା ନୃସିଂହ ଠାକୁରଙ୍କର ସ୍ତୁତି ଜମାରୁ ମଝିରୁ ସ୍କିପ୍ କରନ୍ତି ନାହିଁ।